ଇପ୍ସିତା, ଆପଣମାନଙ୍କର ହୋମ୍ ସାଇନ୍ସ ଟ୍ରେନର, ଓଡ଼ିଶା ଇ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା what is home management, ମାନେ ହୋମ୍ ହେଉଛି ଗୃହ ଆଉ ମ୍ୟାନେଜମେଣ୍ଟ ହେଉଛି ପରିଚାଳନା। ଆଜି ଆମେ ଫାର୍ଷ୍ଟ ଦେଖିବା what is home management ବା ଗୃହ ପରିଚାଳନା କାହାକୁ କୁହାଯାଏ। ସାଧାରଣ ଅର୍ଥରେ ଆମ ପରିଚାଳନା କହିଲେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟବଦ୍ଧ ପ୍ରଣାଳୀକୁ ବୁଝାଏ। ଯେମିତିକି ଆପଣ ଘରେ କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ତାକୁ ତାର ନିହାତି ମ୍ୟାନେଜମେଣ୍ଟ ଆପଣଙ୍କୁ ଆବଶ୍ୟକ, ଗୋଟେ ପର୍ଟିକୁଲାର ୱେରେ କାର୍ଯ୍ୟବଦ୍ଧ ପ୍ରଣାଳୀ। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମ୍ୟାରେଜ୍, ଆପଣ ଗୋଟେ ବିବାହର ଆୟୋଜନ କରୁଛନ୍ତି। ବିବାହର ଆୟୋଜନ କରିସାରିଲା ପରେ ଆପଣ କ'ଣ ଡାଇରେକ୍ଟ ବାହାଘର ଫିକ୍ସ ହେଇଯାଉଛି, ତାପରେ ଆପଣ କ'ଣ ଡାଇରେକ୍ଟ ଯାଇକି ଗୋଟେ ବାହାଘର ହେଇଯାଉଛି? ଯେମିତିକି ଆପଣ ପୂଜା କରିବା ହୁଅନ୍ତୁ, ଆପଣଙ୍କ ଅତିଥିମାନଙ୍କୁ ଖାଇବାକୁ ଦିଅନ୍ତୁ ହୁଅନ୍ତୁ, ଗୋଟେ ପର୍ଟିକୁଲାର ମ୍ୟାନେଜମେଣ୍ଟ ପ୍ରଣାଳୀରେ ଯାଉଛନ୍ତି, ଗୋଟେ ପ୍ଲାନିଂ କରିକି। ହଁ, ସେଇଟା ହିଁ ଆମର ଗୃହ ପରିଚାଳନା ଭିତରେ ଯାଉଛି। ଆମେ ଯଦି ଗୃହ ପରିଚାଳନାର ମିନିଂ ଦେଖିବା, ମାନେ ଗୃହ ପରିଚାଳନା କାହାକୁ କୁହାଯାଏ ବୋଲି, ସେଇଟା ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟପ୍ରଣାଳୀକୁ ବୁଝାଇଥାଏ। ଯେମିତିକି ପରିବାରର କୌଣସି ବି କାର୍ଯ୍ୟ ହଉ, ଗୋଟେ ଫ୍ୟାମିଲି ମେମ୍ବରକୁ ନେଇକି କଲେକ୍ଟ କରିକି ଏକ ସୁବିଧାଜନକ ଉପାୟରେ ଆମେ ସେଇ କାମ କାର୍ଯ୍ୟଟାକୁ ସୂଚିତ କରିବା ବା ସମ୍ପାଦନ କରିବା, ତାକୁ ଆମେ ଗୃହ ପରିଚାଳନାର ମିନିଂ ବୋଲି ଯଥାର୍ଥରେ ବୁଝିବା। ଏବେ ଆମେ ହୋମ୍ ମ୍ୟାନେଜମେଣ୍ଟର ଡେଫିନେସନ୍ ଦେଖିବା କିମ୍ବା ଗୃହ ପରିଚାଳନାର ସଂଜ୍ଞା। ତାର ସଂଜ୍ଞା ଦେବାକୁ ଯାଇ ନିକେଲ ଆଣ୍ଡ ଡର୍ସି ଏକ୍ସପ୍ଲେନ୍ କରିଛନ୍ତି, management may be said to be planned activity directed towards accomplishing desired and ends. ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ କରିବାକୁ ଯୋଜନା କରିବା ପାଇଁ ଯେଉଁ ପ୍ଲାନିଂଟା ଆମେ କରିଥାଉ, ତାହାକୁ ଆମେ ହୋମ୍ ମ୍ୟାନେଜମେଣ୍ଟ ବୋଲି କହିବା। ଦେନ୍ ଆର୍.ପି. ଦେବଦାସ କହିଛନ୍ତି, management is making the best use of what you have to get what you want. ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଆମ ପାଖରେ ଥିବା ଯେଉଁ ସାମଗ୍ରୀ କିମ୍ବା ଆମ ପାଖରେ ଥିବା ସମ୍ପଦକୁ ନେଇ ଉପଯୁକ୍ତ ୱେରେ ପରିଚାଳନା କରିବାକୁ ଗୃହ ପରିଚାଳନାର ବୋଲି ଆର୍.ପି. ଦେବଦାସ କହିଛନ୍ତି। ଦେବଦାସଙ୍କ ୱାଇଜ୍ ଆମେ ଦେଖିବା, ସିଏ କ'ଣ କରିଛନ୍ତି ନା ଗୃହ ପରିଚାଳନାକୁ ନଦୀବନ୍ଧ ସହିତ କମ୍ପେୟାର କରିଛନ୍ତି, ତାକୁ ସାମଞ୍ଜସ୍ୟ କରିଛନ୍ତି ନଦୀବନ୍ଧ ସହିତ। ଆଉ ବର୍ଷା ଜଳ ଯେଉଁ ସବୁ ରହିଛି, ତାକୁ ସେମାନେ ସମ୍ପଦ ହିସାବରେ ତାକୁ କମ୍ପେୟାର କରିଛନ୍ତି। ଯେମିତି ନଦୀବନ୍ଧକୁ ଆମେ ଡ୍ୟାମ୍ ନିର୍ମାଣ କରି ବର୍ଷା ଜଳକୁ ଷ୍ଟୋର କରିକି ରଖୁ, ଯେଉଁଟାକି ଜଳସେଚନରେ କାମ ଦିଏ, କୃଷିରେ କାମ ଦିଏ, ଆଉ କ'ଣ ରହିଛି, ଇଲେକ୍ଟ୍ରିସିଟି, ବିଦ୍ୟୁତ ଉତ୍ପାଦନରେ କାମ ଦିଏ। ସେମିତି ଆମେ ଗୃହ ପରିଚାଳନାକୁ ନଦୀବନ୍ଧ ସହିତ ଯୋଜନା କରି ଆମର ସମ୍ପଦକୁ ଆମେ ଯଦି ବର୍ଷା ଜଳ ଭଳିଆ ଆମେ ଷ୍ଟୋର କରି ରଖିବୁ, ତାହେଲେ ଗୋଟେ ଉପଯୁକ୍ତ ପାରିବାରିକ ପରିଚାଳନା ହେଇପାରିବ। ଯେମିତିକି ଆମେ ଏଠି ପାଣି ଆମେ ଷ୍ଟୋର କଲୁ, ଆମେ ପରିଚାଳନାକୁ ଏଇଠି ଷ୍ଟୋର କଲୁ, ସମ୍ପଦକୁ ଏଇଠି ଷ୍ଟୋର କରିକି ତାପରେ ଯେତେବେଳେ ଆମର ପର୍ଟିକୁଲାର ଟାଇମ୍ ଆସୁଛି, ଯେମିତିକି ଫ୍ୟାମିଲିରେ ପିଲାମାନଙ୍କର ପାଠ ପଢ଼ାରେ ହଉ, ଆମେ ସମ୍ପଦକୁ ୟୁଟିଲାଇଜ୍ କରିପାରିବା। କାହାର ଦେହ ଖରାପ ହେଲେ ଫ୍ୟାମିଲିରେ ଆମେ ସମ୍ପଦକୁ ୟୁଟିଲାଇଜ୍ କରିପାରିବା। ଯେମିତି ଏଠି ଜଳସେଚନ କରାଯାଇ କୃଷି ନିର୍ମାଣ କରାଯାଉଛି, ସେମିତି ଏଠି ଆମେ ସମ୍ପଦକୁ ପାରିବାରିକ ପରିଚାଳନାରେ ଆମେ ଉପଯୁକ୍ତ ପରିଚାଳନାରେ କରିପାରିବା। ଆପଣମାନେ ଦେଖନ୍ତୁ, ମ୍ୟାନେଜମେଣ୍ଟ କିମ୍ବା ପରିଚାଳନା ଗୋଟେ ମାନସିକ ପ୍ରକ୍ରିୟା। ଆପଣ ଏଇଟା ଗୋଟେ ଗୃହିଣୀର ତାର ମେଣ୍ଟାଲିଟି ଉପରେ କିମ୍ବା ମାନସିକ ଚିନ୍ତାଧାରା ଉପରେ ଡିପେଣ୍ଡ କରେ। ଏହା ହେଉଛି ଭୌତିକ ଏବଂ ମାନବିକ ସମ୍ପଦର ସମନ୍ୱୟ ମଧ୍ୟ। ଖାଲି ଭୌତିକ ସମ୍ପଦକୁ ନେଇକି ଆମେ ଗୃହ ପରିଚାଳନା କରିପାରିବାନି କିମ୍ବା ମାନବିକ ସମ୍ପଦକୁ ନେଇକି କରିପାରିବାନି। ଦୁଇଟା ଯାକର ସମନ୍ୱୟ ହେଲେ ଆମେ ପର୍ଟିକୁଲାର ପରିଚାଳନା କରିପାରିବା। ଏହା ମଧ୍ୟ କଳା ଏବଂ ବିଜ୍ଞାନର ଏକ ସମନ୍ୱୟ। ଖାଲି ଗୃହ ପରିଚାଳନା ଯେ ଆମେ କଳା ନେଇକି କରିପାରିବା ତା ନୁହଁ କି ବିଜ୍ଞାନ ନେଇକି କରିପାରିବା। ଦୁଇଟା ଯାକର ସମନ୍ୱୟରେ ଆମେ ଭଲସେ ଗୋଟେ ସନ୍ତୁଳିତ ଗୃହ ପରିଚାଳନା କରିପାରିବା। ଗୋଟେ ପରିବାରର ସମସ୍ତଙ୍କର ଚିନ୍ତାଧାରାକୁ ବୁଝିବା, ଗୋଟେ ପିଲାର ଚିନ୍ତାଧାରା କେମିତି, ଗୋଟେ ବୁଢ଼ା ଲୋକର, ଗୋଟେ ଫ୍ୟାମିଲିର ଚିନ୍ତାଧାରା କେମିତି ରହୁଛି, ତାକୁ ବୁଝିକି ସେମାନଙ୍କର କେଉଁ ଟାଇମ୍ରେ କ'ଣ ଖାଇବା ଆବଶ୍ୟକ, ଗୋଟେ ଛୋଟ ପିଲା କ'ଣ ଖାଇବା ପାଇଁ ଚାହୁଁଛି, ତାର ପଢ଼ାରେ କ'ଣ କ'ଣ ଦରକାର, ତାକୁ କେଉଁ ୱେରେ ପଢ଼େଇଲେ କେମିତି ଦରକାର, ତାକୁ ସେତିକି ପଢ଼ା ପାଇଁ କେଉଁ ଅନୁସାରେ ସୋର୍ସ ଦରକାର, ଏଇସବୁ ପରିଚାଳନାରେ ଅନ୍ତର୍ଭୁକ୍ତ। ଏବେ ଚାଲନ୍ତୁ ଦେଖିବା ନିଡ୍ସ ଫର୍ ହୋମ୍ ମ୍ୟାନେଜମେଣ୍ଟ। ତା ମାନେ ହେଉଛି ଗୃହ ପରିଚାଳନାର ଆବଶ୍ୟକତା କ'ଣ, ଆମେ କ'ଣ ପାଇଁ ଗୃହ ପରିଚାଳନା କରିବା। ଗୃହ ପରିଚାଳନା ନିଡ୍ସ ମାନେ ହେଉଛି ଆବଶ୍ୟକତା। ଆମେ ଗୃହ ପରିଚାଳନା କରିଲେ ଆମର ବେନିଫିଟ୍ କ'ଣ କ'ଣ ରହିଛି, ଆବଶ୍ୟକତା, ସେଇ ବିଷୟରେ ଆମେ ଡିଟେଲ୍ସ ଭାବରେ ବର୍ଣ୍ଣନା କରିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି planning and organization of action and the control and utilization of the various resources of the home for the proper benefit Of the members of the family. Planning and organizing ହେଲା, ଆମେ ଗୋଟେ ଜିନିଷକୁ ଯୋଜନାବଦ୍ଧ ପ୍ଲାନିଂ କରିବା, ହେଲା, ଯୋଜନା କରିବା ଆଣ୍ଡ ଅର୍ଗାନାଇଜେସନ୍ କରିକି ତାର action and the control utilization, proper ୱେରେ ଭେରିୟସ୍ ଆକ୍ସନ୍ ଆଣ୍ଡ ୟୁଟିଲାଇଜେସନ୍ କରିକି ଯେଉଁ ରିସୋର୍ସେସ୍, ଯେଉଁ ସମ୍ପଦ ରହିଛି, ତାର ପ୍ରପର ବେନିଫିଟ୍ ଆମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଯେମିତି ମିଳିପାରିବ। ସେକେଣ୍ଡ ହେଉଛି family economy and the method of proper distribution of family income. ଫ୍ୟାମିଲିର ଯେଉଁ ଇନକମ୍ ରହୁଛି ଆମର, ଯେମିତି ଆମେ ଅର୍ଥ ବିଷୟରେ କହିବା, ତାର ଫ୍ୟାମିଲିର income and the method of proper distribution, ତାକୁ ଆମେ ସେଇ ଅର୍ଥକୁ ପ୍ରତ୍ୟେକ ଫ୍ୟାମିଲି ମେମ୍ବର ମାନଙ୍କ ଭିତରେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ତାପରେ all aspects of home making such as meal planning, the proper choice of food in relationship to cost and requirements of the selection and construction of clothing, laundering, child care and the care and maintenance of household equipments. ଆମେ ଆମ ଫ୍ୟାମିଲିର ପ୍ରତ୍ୟେକ ସଦସ୍ୟଙ୍କର ଖାଇବାର ଚଏସ୍ ଯେଉଁଟା ରହିଛି ଆପଣଙ୍କର, choice of food in relationship to cost and requirements, ତାଙ୍କର କ'ଣ କ'ଣ ସବୁ ରିକ୍ୱାରମେଣ୍ଟସ୍ ରହିଛି। ପିଲାମାନଙ୍କର ଆପଣଙ୍କର ବହି ଦରକାର, ତାଙ୍କର କପଡ଼ା ଦରକାର, ବୁଢ଼ାମାନଙ୍କର କ'ଣ ଖାଇବା ଦରକାର କି ତାଙ୍କ ମନୋରଞ୍ଜନ ପାଇଁ ତାଙ୍କୁ ଟିଭି, ରେଡ଼ିଓ ଦରକାର, କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିଛି। The selection and construction of clothing, କପଡ଼ାର ସିଲେକ୍ସନ୍ ଆମେ କେମିତି କରିବା, କେମିତି ଚଏସ୍ ପସନ୍ଦ କରିବା, କେଉଁ ଏଜ୍ର କେଉଁ ଗ୍ରୁପ୍ର ପିଲାମାନଙ୍କ ପାଇଁ, କେଉଁ ଏଜ୍ର କେଉଁ ଗ୍ରୁପ୍ର ମହିଳା ହୁଅନ୍ତୁ ୟା ପୁରୁଷ ବର୍ଗ ହୁଅନ୍ତୁ, ତାଙ୍କମାନଙ୍କ ପାଇଁ କେମିତି ଆମେ କପଡ଼ା ଚଏସ୍ କରିବା। ଲଣ୍ଡ୍ରି, ତାଙ୍କୁ କେମିତି ସଫାସୁତୁରା କରିବା, କେଉଁ ଲଣ୍ଡ୍ରିରେ ଦେବା କି ନିଜେ ଆମେ କେଉଁ ୱେରେ ସଫା କରିବା। Child care and the care and maintenance of the household equipment, ଛୁଆମାନଙ୍କର ଯତ୍ନ କେମିତି ନେବା ଆଉ ମେଣ୍ଟେନାନ୍ସ ଅଫ୍ ହାଉସ୍ ହୋଲ୍ଡ ଇକ୍ୱିପମେଣ୍ଟସ୍, ଯେମିତିକି ତମର ହାଉସ୍ ହୋଲ୍ଡ ଇକ୍ୱିପମେଣ୍ଟ ରହିଛି, ଆପଣମାନଙ୍କର ଘରୋଇ ଆସବାବପତ୍ର ରହିଛି, ତାର ମେଣ୍ଟେନାନ୍ସ ଆମେ କେମିତି କରିବା, ସେସବୁର ଆବଶ୍ୟକତା ଆମ ଗୃହ ପରିଚାଳନାରେ ନିହାତି ଆମକୁ ପରିଲିଖିତ ହୁଏ। ସେଇଥିପାଇଁ ଆମକୁ ଗୃହ ପରିଚାଳନାର ଆବଶ୍ୟକତା ନିହାତି ଦରକାର। ଆଜି ଆମେ ପଢ଼ିଲୁ ହୋମ୍ ମ୍ୟାନେଜମେଣ୍ଟ କିମ୍ବା ଗୃହ ପରିଚାଳନାର ମିନିଂ ପଢ଼ିଲୁ, ଡେଫିନେସନ୍, ତାର ସଂଜ୍ଞା ପଢ଼ିଲୁ ଆଉ ତାର ନିଡ୍ସ, ଆବଶ୍ୟକତା କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କଲୁ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା steps in home management, home ମ୍ୟାନେଜମେଣ୍ଟର ସୋପାନ ସବୁ କ'ଣ ରହିଛି।